ତିତଲି ପ୍ରଭାବରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ କରଞ୍ଜିଆ ଏନ୍ଏସିର 5 ନମ୍ବର ୱାର୍ଡରେ ଲୋକଙ୍କ ଘରେ ପଶିଛି ଡ୍ରେନ୍ ପାଣି। ସ୍ଥାନୀୟ ଲୋକେ ଏ ସମ୍ବନ୍ଧରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ସହଯୋଗ କରିନଥିଲେ। ଏନ୍ଏସି ପକ୍ଷରୁ ଡ୍ରେନ୍ର ମଇଳା ସଫା କରିବା ନିମନ୍ତେ ମାସକୁ 8ରୁ 10 ଲକ୍ଷ ବ୍ୟୟ କରାଯାଉଥିଲେ ମଧ୍ୟ ଠିକ୍ ରୂପେ କାମ କରାନଯାଉଥିବାରୁ ଏହିଭଳି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବନ୍ୟା ଜଳ ଯୋଗୁଁ ବାରିପଦା ଉଦଳା ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ କାଦୁଆଲ ବନ୍ଧଠାରେ ଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ମୋରଡ଼ା ତହସିଲ ଅନ୍ତର୍ଗତ ମାଳିହୋତା ଗ୍ରାମରେ ଅନେକ ନଡ଼ା ଛପର ଘର ଭାଙ୍ଗିଯିବା ଫଳରେ ପରିବାରର ଲୋକମାନେ ବାସହୀନ ହୋଇଯାଇଛନ୍ତି। ଏଣୁ ପୀଡ଼ିତାମାନଙ୍କୁ ଯଥାଶୀଘ୍ର ପଲିଥିନ୍ ଓ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକ ତହସିଲଦାରଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର କୁମ୍ଭାରମୁଣ୍ଡକଟା ଗ୍ରାମର କୁନୁ ସିଂ ନାମକ ଜଣେ ବୃଦ୍ଧ ନିଜ ଚାଷ ଜମିକୁ ଯିବାବେଳେ ସେଠାରେ ଥିବା ଜିଆଣି ନାଳ ପାର ହେବାକୁ ଉଦ୍ୟମ କରିଥିବା ବେଳେ ଗୋଡ଼ ଖସିଯାଇ ବନ୍ୟା ଜଳରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।